ସେ ଥିଲେ ବାପାର ଏକମାତ୍ର ସାହାରା। ଝିଅକୁ ଖୁବ୍ ଭଲ ପାଉଥିଲେ ବାପା। ଛୋଟ ଚାକିରି ହେଲେ ବି ପୂରା କରୁଥିଲେ ଝିଅର ସବୁ ଅଳି ଅଝଟ। ଏବେ ବାପାର ଆଶାକୁ ପୂରଣ କରିଛି ଝିଅ, ପାଇଛି ଆଇଏଏସ୍। ବାପା କନେଷ୍ଟବଳ ହୋଇଥିବା ବେଳେ ଝିଅ ଏବେ ହେବ ଜିଲ୍ଲାପାଳ। ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ବିଶ୍ୱର ସବୁଠୁ କଷ୍ଟକର ପରୀକ୍ଷା ହେଉଛି ସିଏସ୍ସି। ଏହାକୁ ହାସଲ କରିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଖୁବ୍ ପଢ଼ିବାକୁ ପଡ଼େ, କଠିନ ପରିଶ୍ରମ କରିବାକୁ ହୋଇଥାଏ। ଏଥିସହିତ ବହୁତ କିଛି ତ୍ୟାଗ କରିବାକୁ ମଧ୍ୟ ପଡ଼େ। ଏହି ପରୀକ୍ଷାରେ ପାସ୍ କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। କାରଣ ସମୟ ପ୍ରତି ମୁହୂର୍ତ୍ତରେ ନେଇଥାଏ ଧୈର୍ଯ୍ୟର ପରୀକ୍ଷା। ସବୁ ବାଧା ବିଘ୍ନକୁ ଏଡ଼ାଇ ଚାଲିଲେ ର୍ୟାଙ୍କ ମିଳିଥାଏ। ତେବେ ୟୁପିଏସ୍ସି ସିଏସ୍ସି ପରୀକ୍ଷାରେ ସଫଳ ହୋଇଛନ୍ତି ସୁଷମା ସାଗର, ଯାହାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଉତ୍ତରପ୍ରଦେଶର ଓମନଗରରେ ଜନ୍ମ ହୋଇଥିଲେ ସୁଷମା। ପରିବାର ଥିଲା ଖୁବ୍ ସାଧାରଣ, ଫଳରେ କଷ୍ଟରେ ସରିଥିଲା ତାଙ୍କର ସ୍କୁଲ କ୍ୟାରିୟର। ବାପା ସେତେ ବଡ଼ ଚାକିରି କରିନଥିଲେ, ପେଶାରେ ସେ ଥିଲେ ଜଣେ କନେଷ୍ଟବଳ। ହେଲେ ତାଙ୍କର କାମ ଥିଲା ବଡ଼ ବଡ଼ ଅଫିସରଙ୍କ ୟୁନିଫର୍ମ ସଫା କରିବା ଆଉ ତାକୁ ଆଇରନ୍ କରିବା। କିନ୍ତୁ ସେ ଚାହୁଁଥିଲେ ବଡ଼ ଅଫିସର ହେଉ ତାଙ୍କ ଝିଅ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ସୁଷମା। ଯୁକ୍ତ 2 ପରେ ସେ ଦୟାଲବାଗ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିଲେ ଆଉ ସେଠାରୁ ହାସଲ କରିଥିଲେ ଗ୍ରାଜୁଏସନ୍ ଡିଗ୍ରୀ। ଏମିତିକି ଦଲାଲବାଦ ୟୁନିଭର୍ସିଟିର ଟପର ମଧ୍ୟ ହୋଇଥିଲେ ସୁଷମା। ଏହା ଭିତରେ ତାଙ୍କ ମନରେ ଉଠିଥିଲା ଆଇଏଏସ୍ ହେବାର ନିଶା। ତେଣୁ ସେ ଦିଲ୍ଲୀ ଚାଲି ଯାଇଥିଲେ ଆଉ ସେଠାରେ କୋଚିଂ ନେବା ଆରମ୍ଭ କରିଦେଇଥିଲେ। ଆଉ ଏହାରି ଭିତରେ 2018 ମସିହାରେ ସେ ଦେଇଥିଲେ ୟୁପିପିଏସ୍ସି ପରୀକ୍ଷା ଆଉ ପ୍ରଥମ ପ୍ରୟାସରେ ସେ ପାସ୍ କରିଥିଲେ ୟୁପିଏସ୍ ପରୀକ୍ଷା। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ଆହୁରି ବଡ଼। 2022ରେ ସେ ଦେଇଥିଲେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା। ତୃତୀୟ ପ୍ରୟାସରେ ହିଁ ତାଙ୍କୁ ମିଳିଯାଇଥିଲା ସଫଳତା। ପୂର୍ବରୁ ଦୁଇଥର ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ହେଲେ ଏଥର କିନ୍ତୁ ଭଲ ର୍ୟାଙ୍କ ରଖିଛନ୍ତି ସୁଷମା। ଆଇଏଏସ୍ ପାଇବା ପରେ ବେଶୀ ଖୁସି ଅଛନ୍ତି ସୁଷମାଙ୍କର ବାପା। କାରଣ ସୁଷମା ଛୋଟ ହୋଇଥିବା ବେଳେ ବଡ଼ ସ୍ୱପ୍ନ ଦେଖିଥିଲେ ତାଙ୍କ ବାପା ଆଉ ଝିଅକୁ ହାକିମ କରିବେ ବୋଲି ଆଶା କରିଥିଲେ, ଯାହା ଏବେ ସତ ହେବାକୁ ଯାଉଛି। ଟ୍ରେନିଂ ପରେ ଜିଲ୍ଲାପାଳ ହୋଇ ଲୋକଙ୍କର ସେବା କରିବେ ସୁଷମା। ଏମିତିକି ବାପାଙ୍କ ପାଇଁ ସେ ଆଇଏଏସ୍ ହୋଇଥିବା ନିଜେ କହିଛନ୍ତି ସୁଷମା। Bureau report, Kalinga Today Live.